ନିକଟକୁ ଯିବା।
ନାଇଁ ନା ପାର୍ବତୀ, ତୁମେ ଗଲେ ଯାଅ ପଛେ, ହେଲେ ମୁଁ କଦାପି ଯିବି ନାହିଁ।
ବିକଳ ଦେଖି ପାର୍ବତୀ ସହି ନ ପାରିଲେ, ନିର୍ଭୟ ହୋଇଣ ନାରୀ ପାଶରେ ମିଳିଲେ ହେ ଶୈଳସୁତା, ପଚାରନ୍ତି ତାହାଙ୍କୁ ବାରତା ହେ ଶୈଳସୁତା। କିମ୍ପାଇ ରୋଦନ କରୁଲ ଭୂତ କି ରାକ୍ଷସୀ? ବନର ଦେବତୀ ଅବା କହିବୁ ସଂକ୍ଷେପିଲ ନାରୀ ବର, ବନ ବିହାରକୁ ନଷ୍ଟ କଲୁ ତୁ ଆମ୍ଭର ଲୋ ନାରୀ। କିଏ ତୁ ଭୂତ କି ପ୍ରେତ କି ରାକ୍ଷସୀ? ବନ ବିହାର ନଷ୍ଟ କଲୁ କାହିଁକି?
ନା ମାତା, ମୁଁ ଭୂତ କି ପ୍ରେତ କି ରାକ୍ଷସୀ ନୁହେଁ ମାତା, ମୁଁ ହେଉଛି ଶବରଣୀ ମାତା। ମୋ ପତିକି ଧରି ଚଢ଼ାଇ ମାରି ଆସିଥିଲି, ଏଠାରେ ସର୍ପଦଂଶନ ହେବାରୁ କାନ୍ଦୁଅଛି ମାତା। ଶବରଣୀ ଜାଣିଲା ଏ ପ୍ରତ୍ୟକ୍ଷ ପାର୍ବତୀ। ବହନେ ଉଠିଣ ବାଳି କଲା ନାନା ସ୍ତୁତି ଗୋ ଠାକୁରାଣୀ, ସର୍ପଘାତେ ନାଶ ଗଲେ ମଗୁଣ ରମଣୀ ଗୋ ଠାକୁରାଣୀ। ସ୍ତ୍ରୀଙ୍କର କଷ୍ଟ ମାଗୋ ସ୍ତ୍ରୀ ଜାଣନ୍ତି। ମୋ ପତିକୁ ଜୀବଦାନ ଦିଅ ଭଗବତୀ ଗୋ ମୋ ମିନତି, ନ ଘେନିଲେ ନାହିଁ ଅନ୍ୟ ଗତି ଗୋ ମୋ ମିନତି। ରଖବା ନ ରଖବାରେ ଧରୁଛି ପୟର। ଦୂର ଦେଶେ ଘର ମାତ ନାତିନି ନ ରହେ ସୁଜନ, ଚକ୍ରଧର କରେ ନିବେଦନ ହେ ସୁଜନ। ମାତ, ମୋ ପତିକୁ ଜୀବଦାନ ଦିଅନ୍ତୁ ମାତ।
ଏ ତ ମୋ ଦ୍ୱାରା ନୁହେଁ ସମ୍ଭବ, ମୁଁ ଯାଉଛି ମହେଶଙ୍କୁ କହିବି।
ତେବେ ଯାଆନ୍ତୁ ମାତ।
ପାର୍ବତୀ ବୋଲନ୍ତି ନାଥ ଅନାଥିନୀ ନାରୀ, ପତିକୁ ତାର ଜୀବନ ଦିଅ ତ୍ରିପୁରାରୀ ହେ ମୋ ମାଗିବା, ଚରଣ ଧରୁଛି ଘେନ ସେବା ହେ ମୋ ମାଗିବା।
ତୁମେ ମୋର ଚରଣ ଧରି କଣ ମାଗିଲ, ମୁଁ କିଛି ଜାଣିପାରିଲି ନାହିଁ।
ପ୍ରାଣନାଥ, ଶବରଣୀ ତାର ପତିକି ଧରି ଚଢ଼ାଇ ମାରି ଆସିଥିଲା, ସର୍ପାଘାତ ହେବାରୁ ସେ ମରିଯାଇ, ତାକୁ ଜୀବଦାନ ଦିଅନ୍ତୁ।
ନା ନା ପାର୍ବତୀ, ଏ ବନସ୍ତ ମଧ୍ୟରେ ପଶିଲ ଶବର ବହୁ ଜୀବଜନ୍ତୁ କରିଅଛି ନାଶ। ସେ ପାପୀକୁ ମୁଁ କଦାପି କଦାପି ଜୀବଦାନ ଦେବି ନାହିଁ। ଏ ଘୋର ବିପିନେ ପଶିଲ, ଏ ଘୋର ବିପିନେ ନାନା ଜୀବଜନ୍ତୁ ମାରିଲା, ଆସି ମାରିଲା ଆସିଲ, ତେଣୁ ସର୍ପ
ଦେଲା ତାକୁ ଧସି।
ସଂସାରୀ ବୋଲନ୍ତି ଜନ ହେ, ସଂସାରୀ ବୋଲନ୍ତି ଜନ,
ମନ୍ଥନୁ ବିଷ ହୋଇଲା କଦାତ। ଆପେ ଆପେ ନ କରିଲ ନାମ ନୀଳକଣ୍ଠଲୋ ପ୍ରାଣେଶ୍ୱରୀ, ଏହି ମୁଖରେ
ଅଛି କେତେ ଭରିଲ ପ୍ରାଣେଶ୍ୱରୀ।
ହରଷି ଶୈଳ ଦୁଲାଳୀ ବୋଲନ୍ତି ବଚନ। ଶ୍ରୀହସ୍ତ ଲଗାଇ ପ୍ରଭୁ ଦିଅ ଜୀବଦାନ ହେ ଶୂଳ ହସ୍ତ, ତିନି ପୁରେ ତବ ନାମ ଖ୍ୟାତ ହେ ଶୂଳ ହସ୍ତ।
ଦୁର୍ଗାଙ୍କ ବଚନ ଶିବ ଭାଙ୍ଗି ନ ପାରିଲେ। ସଞ୍ଜୀବନୀ ପଢ଼ି ଜୀବନାଶ ଦେଲେ ହେବେନି ଜନ। ମୃତ୍ୟୁ ଉଠି କଥା କହେ
ପୁଣ
କ୍ଷଣେ ଜୀବ ପାଇଣ ଶବର
ଉଠିଲା।
ପାର୍ବତୀ ଚରଣେ ନମସ୍କାର କଲା।
ଆନନ୍ଦରେ ବେନି ଜନ ନମିଲେ ପାୟରେ
ନମସ୍ତେ ଗିରିଜା ଗିରୀଶ, ଶୁକ୍ଳ ଗୌରବେନି ମୂର୍ତ୍ତି।
ନମସ୍ତେ ଗିରିଜା ଗିରୀଶ।
ଜଟା ଭୁଜଙ୍ଗ
ବିଭୂତି ଚିକୁରା କେଶ ପାର୍ବତୀ।
ମଞ୍ଜୁଳା
କପତି ଦର୍ଶନେ ହରାଇ ଧୂତି। ନମସ୍ତେ ଗିରିଜା ଗିରୀଶ।
ବୃଷଭ
ସିଂହ